ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ଗତ ସାଧାରଣ ନିର୍ବାଚନରେ ହିନ୍ଦୋଳ ସଦର ମହକୁମାରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପ୍ରତିଶ୍ରୁତି ଦେଇ ବିଜେପି ଆସିଥିଲା କ୍ଷମତାକୁ ଓ ଜନସାଧାରଣ ଥିଲେ ଆଶୀର୍ବାଦ। ମାତ୍ର ଏବେ କିଛି ଦୁଷ୍ଟିମେୟ କୁଚକ୍ରୀଙ୍କ ପ୍ରଚୋଦନାରେ ଭୋଟରଙ୍କୁ ଚମକା ଦେଖାଇ ସମସ୍ତ ଆନୁଷଙ୍ଗିକ ସୁବିଧା ଥାଇ ମଧ୍ୟ ହିନ୍ଦୋଳ ସଦର ମହକୁମାରେ ନକରି ଅନ୍ୟତ୍ର ବିଦ୍ୟାଳୟ କରାଯିବାକୁ ମସୁଧା ହେଉଥିବା ସୂଚନା ପାଇ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ହିନ୍ଦୋଳ ସଦର ମହକୁମାରୁ ଅଣଦେଖାକୁ ନେଇ ହିନ୍ଦୋଳ ବିଜେପି ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। କର୍ମୀ ଓ କାର୍ଯ୍ୟକର୍ତ୍ତା କହିଛନ୍ତି, ଜୋରଦାର ବିରୋଧ ଓ ଦଳମତ ନିର୍ବିଶେଷରେ କରାଯାଇଛି। ଜୋରଦାର ବିରୋଧ ଏବଂ ପ୍ରତିଶ୍ରୁତି ପାଳନ କରି ହିନ୍ଦୋଳ ସଦର ମହକୁମାରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ଦାବି କରିଛନ୍ତି ବିଜେପି, ବିଜେଡି, କଂଗ୍ରେସ ସମେତ ସବୁ ଦଳ ଏବଂ ହିନ୍ଦୋଳ ଜନସାଧାରଣ। ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ସାଂସଦ, ହିନ୍ଦୋଳ ବିଧାୟିକା ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହିନ୍ଦୋଳ ଜନସାଧାରଣଙ୍କ ତରଫରୁ ଏକ ଦାବିପତ୍ର ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ପ୍ରଦାନ କଲେ। ବଡ଼ ଦୁଃଖ ଓ ପରିତାପର ବିଷୟ ଯେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହିନ୍ଦୋଳ ସଦର ମହକୁମାର ଦୀର୍ଘ ଦିନରୁ ଏକ ବହୁ ପ୍ରତୀକ୍ଷିତ ଦାବି ହୋଇଥିବା ବେଳେ ସଦର ମହକୁମାର ମାନ୍ୟତା ଏବଂ ଗୁରୁତ୍ୱକୁ ହ୍ରାସ କରିବାର ଚକ୍ରାନ୍ତ କରି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବେ ଏହି କେନ୍ଦ୍ରୀୟ ବିଦ୍ୟାଳୟକୁ ଅନାତ୍ର କରିବାର ଅପପ୍ରୟାସ ଚଳାଇଛନ୍ତି। ସେହି ଚକ୍ରାନ୍ତକାରୀ ଗୋଷ୍ଠୀକୁ ପ୍ରଶ୍ନ କଲେ କାଉନସିଲର ଦୀପକ ରଞ୍ଜନ ବିଶ୍ୱାଳ। ଏହି ଦାବି ଏକ ବହୁ ପ୍ରତୀକ୍ଷିତ ଦାବି। ହିନ୍ଦୋଳ ଦୁଇ ପିଢ଼ି ଏହି ଘଟଣାକୁ ନେଇ କ୍ରମାଗତ ଭାବେ କେତେଥର ଯେ ଦାବି ଜଣାଇଛନ୍ତି, ତାର ଠିକଣା ନାହିଁ। ସେତେବେଳେ ତମେ କେଉଁଠି ଥିଲ? ପରିଦର୍ଶନ ଟିମ୍କୁ କେବଳ ଏକମାତ୍ର ଜାଗାକୁ ନେଇ ଯିବା ପଛରେ କାହାର ଚାପ ଅଛି? ଆମ ଚାପ ସମ୍ଭାଳି ପାରିବ ତ? ତମେ ଯେତେ ଚକ୍ରାନ୍ତ କଲେ ବି ସଦର ମହକୁମାର ମାନ୍ୟତାକୁ ବାଦ୍ ଦେଇ ବଞ୍ଚିପାରିବ କି? ଯେଉଁ ଅଞ୍ଚଳରେ ଏହି ପ୍ରକଳ୍ପ କରିବାକୁ ଚାହୁଁଛ, ତାହା କେନ୍ଦ୍ରୀୟ ବିଦ୍ୟାଳୟର ସମସ୍ତ ମାନଦଣ୍ଡ ପୂରଣ କରିପାରିବ କି? ନିଜେ ଚକ୍ରାନ୍ତ କରି ଉପସ୍ଥିତ ନେତାଙ୍କୁ ଧନ୍ୟବାଦ ଦେବା ଆଳରେ କାହିଁକି ବଦନାମ କରୁଛ? ଆମ ପାଇଁ ମାଟି ଆଗ, ରାଜନୀତି ପଛରେ। ହକ୍ ପାଇଁ ଲଢ଼େଇ ଜୋରଦାର ହେବ, କହିଲେ କାଉନସିଲର ଦୀପକ ରଞ୍ଜନ ବିଶ୍ୱାଳ ସମେତ ହିନ୍ଦୋଳ ଅଞ୍ଚଳର ଅଜୟ ଦାସ, କୁବେର ବେହେରା, ଗୋବିନ୍ଦ ବେହେରା, ସନ୍ତୋଷ ବେହେରା, କାଉନସିଲର ତୃପ୍ତିମୟୀ ବେହେରା ଓ ଶରତ ଭୁତିଆ ପ୍ରମୁଖଙ୍କ ସହିତ ସୁଭାଷ ପାଲ, ସୁଜିତ ବେହେରା, ତରୁଣ ସାମଲ, ଅରୁଣ ଦାସ, ବିଶେଶ୍ୱର ସେଠୀ, କ୍ଷିତୀଶ୍ୱର, ସନ୍ତୋଷ ବେହେରା, ତପନ ଦାସ, ଗୌତମ ମୁଦୁଲି, ପ୍ରଦ୍ୟୁମ୍ନ ବେହେରା, ପ୍ରମୋଦ ଶଙ୍କର ବେହେରା, ସନ୍ତୋଷ ବେହେରା, ସୁମନ ଦାସ, ବାପି ଦାସ, ରମେଶ ମିଶ୍ର, ସୁଶାନ୍ତ ବେହେରା, ଗୋଲାପ ମହମ୍ମଦ, ଲୁଲୁ ପଟ୍ଟନାୟକ, ସନ୍ତୋଷ ରାଉତ, ଅବନୀ ବେହେରା, ମୁଳିଆ ବେହେରା ପ୍ରମୁଖ ଶତାଧିକ ଜନସାଧାରଣ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ହିନ୍ଦୋଳ ସଦର ମହକୁମାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନିମନ୍ତେ ଅସ୍ଥାୟୀ ଭାବେ ପାରମ୍ପରିକ ସ୍ତରରେ ବିଦ୍ୟାଳୟ ଆରମ୍ଭ କରିବା ପାଇଁ ହିନ୍ଦୋଳ ଉପଖଣ୍ଡ ଭିତରେ ସବୁଠାରୁ ଉତ୍କଣ୍ଠ ସ୍ଥାନ, ଯାହା ପୂର୍ବରୁ ହିନ୍ଦୋଳ ବାଳିକା ଉଚ୍ଚ ବିଦ୍ୟାଳୟ ଥିଲା, ସେହି ସ୍ଥାନକୁ ଆଜି ହିନ୍ଦୋଳ ଉପଜିଲ୍ଲାପାଳ ସ୍ଥାନୀୟ ଜନସାଧାରଣଙ୍କ ସହ ପରିଦର୍ଶନ କରିଛନ୍ତି। ହିନ୍ଦୋଳ ସଦର ମହକୁମାରେ ବିଦ୍ୟାଳୟ ସମ୍ମିଶ୍ରଣ ପରେ ଖାଲି ପଡ଼ିଥିବା ଏହି ବିଦ୍ୟାଳୟ ପରିସରଟି ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା, ଥାନା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ମିନି ଷ୍ଟାଡିୟମଠାରୁ 100ରୁ 200 ମିଟର ମଧ୍ୟରେ ଅବସ୍ଥିତ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।